ଯାଜପୁର ବ୍ଲକସ୍ତରୀୟ ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଲତା ଦେଓ ଯୋଗଦେଇ ଯାଜପୁର ବ୍ଲକର ବିକାଶ ଜିଲ୍ଲାର ବିକାଶ ଧାରାକୁ ତ୍ୱରାନ୍ୱିତ କରୁଛି ଏବଂ ଜିଲ୍ଲାର ମୁଖଶାଳା ଭାବେ ପରିଚିତ ବ୍ଲକର ଅନେକ ପ୍ରକଳ୍ପ ଏବେ ରାଜ୍ୟରେ ଜିଲ୍ଲାକୁ ସ୍ୱତନ୍ତ୍ର ପରିଚୟ ଦେବ ବୋଲି ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟବକ୍ତା କର୍ଣ୍ଣାଟକେଶ୍ୱରୀ ଦାସ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ଯୋଗଦେଇ ସରକାରଙ୍କ ଏହି ଯୋଜନା ଯୁବପିଢ଼ିଙ୍କ ପାଇଁ ନୂଆ ଆଶା ଆଣିଦେଇଥିବା କହିଛନ୍ତି। କାର୍ଯ୍ୟକ୍ରମରେ ବ୍ଲକର 26ଟି ପଞ୍ଚାୟତର ବିଭିନ୍ନ କ୍ରୀଡ଼ା ଗ୍ରୁପ କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣ ପରେ ଉପସ୍ଥିତ କ୍ରୀଡ଼ାବିତ୍ମାନଙ୍କ ମନୋରଞ୍ଜନ ପାଇଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ତ ଏଇଠୁ ହୃଦୟରୁ ସାଧୁବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ମୋର ଏ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଯେ ନୂଆ ଓ ପ୍ରୋଗ୍ରାମ ସବୁ ଜାଗାରେ ହେଉଛି, କିନ୍ତୁ ଦେଖନ୍ତୁ ଯାଜପୁର ଜିଲ୍ଲାର ଯାଜପୁର ବ୍ଲକରେ ଯେଉଁଭଳି ଭାବରେ ଖେଳ କାର୍ଯ୍ୟକ୍ରମ ହେଉଛି ଏବଂ ଯେଉଁଭଳି ଭାବରେ ସ୍ପୋର୍ଟସ କମ୍ପ୍ଲେକ୍ସ ହେଉଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି କ୍ରୀଡ଼ାକୁ କେମିତି ଆଗକୁ ନେଇପାରିବେ। ସେଥିପାଇଁ ତ ସେ ଓଡ଼ିଶା ଭଳି ଗୋଟେ ରାଜ୍ୟ ହକିକି ଆଜି ନ୍ୟାସନାଲ ହକିକି ସ୍ପନ୍ସର୍ସ କରୁଛି। ଆଜି ଯଦି ଦେଖିବେ, ପିଲାଟେ ବଣ ମଲ୍ଲିଟେ କେବଳ ବଣରେ ନ ଝଡ଼ି ଯାଉ, ତା ଭିତରେ ଥିବା ଅନ୍ତର୍ନିହିତ ଗୁଣ ବାହାରକୁ ଆସୁ, ସେ ଭଲ ଖେଳୁ, ଭଲ ପଢୁ, ଭଲ ସାମାଜିକ କାମ କରୁ, ସଂସ୍କୃତି ସମ୍ପନ୍ନ ହଉ, ସେଇଥିପାଇଁ ଏ ନୂଆ ଓର କାର୍ଯ୍ୟକ୍ରମ। ପିଲାଟେ ଖେଳୁ, ଆଗକୁ ବଢୁ, ଓଡ଼ିଶା ଆଗକୁ ବଢିବ, ଯାଜପୁର ଜିଲ୍ଲାର ମଧ୍ୟ ନାଁ ରହିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ଓ ପ୍ରୋଗ୍ରାମ।
ଯାଜପୁର ବ୍ଲକରେ ଯେଉଁ ନୂଆ ଉଦଯାପିତ ଦିବସରେ ଆଜି ଆମର ଏଠି ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟ ଆସିଥିଲେ। ଆଉ ଆମର ଯାଜପୁରର ଦାଦା ଯିଏ ସମସ୍ତଙ୍କର ପ୍ରିୟ ଟୁଲିଆ ଦାଦା ବା କର୍ଣ୍ଣାଟକେଶ୍ୱରୀ ଦାସ ମହୋଦୟ, ସିଏ ଆଜି ଉପସ୍ଥିତ ଥିଲେ। ଆଉ ଆଜି ସମସ୍ତ ପିଆର ମେମ୍ବର ଆଉ ଖେଳରେ ଯେଉଁ ନୂଆ କାର୍ଯ୍ୟକ୍ରମରେ ସବୁ ସମସ୍ତ କଲେଜର ବା ସ୍କୁଲର ପିଲାମାନେ ଯେଉଁ ପାର୍ଟିସିପେଟ୍ କରିଥିଲେ, ଆଜି ସେମାନେ ଉପସ୍ଥିତ ଅଛନ୍ତି। ତାଙ୍କର ଯେଉଁମାନେ ଆଉ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନଙ୍କର ଆଜି ପ୍ରାଇଜ୍ ସେମାନଙ୍କୁ ଦିଆଯିବ।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।